କେମିତି ଦୀପାବଳୀ ପାଳନ କଲେ ଆମକୁ ଜଣାଇବେ। ଆଉ ଆମେମାନେ କେମିତି ଦୀପାବଳୀ ପାଳନ କଲୁ ଆଉ କ'ଣ କ'ଣ ସବୁ ବାଣ ଆଣିଥିଲୁ, ଆପଣମାନଙ୍କ ସହିତ ସେୟାର କରୁଛୁ। ଆମ ପାଖରେ ଅଛି କିଛି ଦୀପ, ମହମବତୀ, କିଛି ଗୋଟି ଆଉ ଆକାଶ ବାଣ। ଆଉ ଏଇ ବାଣଟାର ନାଁ ତ କ'ଣ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରି ଜଣାନ୍ତୁ। ଏଇଗୁଡ଼ା ହେଉଛି ରସୁଣ ବାଣ। ଆପଣମାନଙ୍କୁ ଯଦି ବାଣ ଫୁଟାଇବାକୁ ଡର ଲାଗୁଛି, ତାହେଲେ ଏଇଗୁଡ଼ା ହିଁ କିଣିବେ। କିଛି କରିବାକୁ ପଡ଼ିବନି, ବାସ୍ ଧରିକି ତଳକୁ ପକାଇ ଦିଅନ୍ତୁ, ଢୋ ହେଇଯିବ। ମୋତେ ଡର ଲାଗେ ବୋଲି ମୁଁ ଏଇଥିରୁ ବହୁତ ଗୁଡ଼ାଏ ଆଣିଛି। ଆଉ ଏଇ ବାଣଟାର ନାଁ ତ ମୁଁ ଜାଣିନି, ଏଇଥର ଫାର୍ଷ୍ଟ ଟାଇମ୍ ଆଣିଛି। ଆଉ ଏଇ ଲମ୍ବା ଲମ୍ବା ଷ୍ଟିକ୍ ଗୁଡ଼ାକୁ ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି ଆମକୁ ଜଣାଇବେ। ଆଉ ଆମ ଏରିଆରେ ଏଗୁଡ଼ିକୁ ଆମେ ଝରାବତୀ, ଫୁଲଝରି, ଦବଦବି କହୁ। ମୋର ପ୍ରଥମ ଦୀପାବଳୀ ପାଳନ କରିବାଠୁ ଆଜି ଯାଏଁ ମୁଁ କେବଳ ୟାକୁ ହିଁ ଜଳେଇଛି, କାହିଁକିନା ମୋତେ ବାଣ ଫୁଟେଇବାକୁ ବହୁତ ଡର ଲାଗେ। ଏଇ ଦୁଇଟା ହେଉଛି ସ୍କାଏ ଲ୍ୟାମ୍ପ। ଆଚ୍ଛା, ଆପଣମାନଙ୍କୁ କ'ଣ ବାଣ ଫୁଟେଇବାକୁ ଡର ଲାଗେ କି? ମୁଁ ତ ସେହି ପିଲାମାନଙ୍କ ଭିତରୁ ଜଣେ, ଯିଏକି ବାଣ ଲଗାଉଥିବାର ଦେଖିଲେ 100 ମିଟର ଦୂରକୁ ଯାଇକି 2 ମିନିଟ୍ ପାଇଁ କାନରେ ହାତ ଦେଇଦିଏ। ଆଉ ଇଏ ହେଉଛନ୍ତି ଆମର ଭିଲେଜ ଗାର୍ଲ ଟିମ୍ର କ୍ୟାମେରା ପର୍ସନ ଦିଦି। ତାଙ୍କର ଗୋଟେ ରଙ୍ଗୋଲି ଚ୍ୟାନେଲ ଅଛି, ଯାହାର ନାଁ ହେଉଛି ରଙ୍ଗୋଲି ଡିଜାଇନ୍ ବାଇ ଲିଲି। ଡିସ୍କ୍ରିପସନ୍ ବକ୍ସରେ ଚ୍ୟାନେଲର ଲିଙ୍କ ଅଛି, ଆପଣମାନେ ଯାଇ ଚେକ୍ କରନ୍ତୁ ଆଉ ସିମ୍ପଲ୍ ସିମ୍ପଲ୍ ରଙ୍ଗୋଲି ଶିଖନ୍ତୁ। ଆଜି ବି ଏଇ ରଙ୍ଗୋଲିଟା ଆମର ଦିଦି ବନେଇଛନ୍ତି। ସଜବାଜ ହେଇ ଦୀପ ଧରି ବସି ଯାଇଛନ୍ତି, କେବଳ ଫଟୋ ସୁଟ୍ଟା ସରିଲେ ସେ ଦୀପକୁ ସଜେଇବେ। ସେ ରଙ୍ଗୋଲିଟା ଆପଣମାନଙ୍କୁ ଭଲ ଲାଗୁଛି ତ? ଏଇଠି ସବୁ ବାଣ ମୋ ବାପା ଲଗେଇବେ, କାହିଁକି ନା ମୋତେ ବାଣକୁ ଜମା ବି ଡର ଲାଗେନି। ସେଥିପାଇଁ ମୁଁ ବେଶୀ ନୁହଁ, କେବଳ 10 ମିଟର ଦୂରରେ ଠିଆ ହେଇକି କେବଳ କ୍ୟାମେରାଟା ଧରିଛି।
ଉପରକୁ ଉପରକୁ ଆକାଶକୁ।
ପ୍ଲେନ୍ ଜାଗା ରଖିଲୁନି।
ଏଇଠି ଆମେ କୁକୁରମାନଙ୍କୁ କିଛି ବି ଆଟାକ୍ କରୁନୁ, କେବଳ ସେ ବାଣ ଦେଖିକି ଏମିତି ଭୁକିବାକୁ ଲାଗିଛନ୍ତି। ଇଏ ହେଉଛନ୍ତି ଆମର ଷ୍ଟୋରି ରାଇଟର ଦିଦି, ଯିଏକି ଆପଣମାନଙ୍କ ପାଇଁ ଗଧିଆ ବିଲୁଆର ଷ୍ଟୋରି ଲେଖନ୍ତି। ଏଠି ସିଏ ସ୍କାଏ ଲ୍ୟାମ୍ପ ଉଡ଼ାଉଛନ୍ତି, ଯେଉଁଟାକି ଆମର ବହୁତ ଦୂରକୁ ଗଲା। ଆପଣମାନେ ଭିଡ଼ିଓରେ ଦେଖୁଥିବା ଏ ସବୁ ବାଣ, ସ୍କାଏ ଲ୍ୟାମ୍ପ, ଝରାବତୀ ଆମର ଜଣେ ଭାଇ କେଉଁଝରରୁ ପଠେଇଛନ୍ତି। ସେଥିପାଇଁ ତାଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆକ୍ଚୁଆଲି ଆମର ଷ୍ଟୋରି ଟେଲର ଦିଦି ମାନେ ମୋର ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା ଆଉ ସେଥିପାଇଁ ଭିଡ଼ିଓ ଆସିବା ଗୋଟେ ଦିନ ଲେଟ୍ ହେଇଗଲା।